ନେତୃତ୍ୱ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ, ଆମ ଦଳର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଜୀ, ଆମର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଜୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆମ ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଦେଉଛି ଯେ ଜଣେ ସାଧାରଣ ପରିବାରରୁ ଆସିକରି ତାଙ୍କ ଉପରେ ଦଳ ବିଶ୍ୱାସ ରଖିଛନ୍ତି ଏବଂ ନିର୍ବାଚନ ମଇଦାନରେ ଆମକୁ ପ୍ରାର୍ଥୀ କରିଛନ୍ତି। ଏବଂ ଏ ନିର୍ବାଚନ ଗୋଟେ ନିର୍ଣ୍ଣାୟକ ଲଢ଼େଇ ହେବ। ଏ ନିର୍ବାଚନରେ ପାଟକୁରାକୁ ଯେଉଁମାନେ ପ୍ରତାରଣା କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଲଢ଼େଇ ହେବ। ଯେଉଁମାନେ ପାଟକୁରାର ସ୍ୱାଭିମାନ କଥା କହିକି ପରେ ସେ ସ୍ୱାଭିମାନକୁ ଜଳାଞ୍ଜଳି ଦେଇଛନ୍ତି ଏବଂ ପାଟକୁରାର ବିକାଶର ଦାୟିତ୍ୱ ନେଲୁ ବୋଲି କହିକି ଯେଉଁମାନେ ପାଟକୁରାକୁ ଠକି ଚାଲିଛନ୍ତି ତାଙ୍କ ବିରୁଦ୍ଧରେ ଲଢ଼େଇ ହେବ। ତେଣୁ ଇଏ ତିନିଟା ବ୍ଲକ, ଡେରାବିଶ ବ୍ଲକ, ଗର୍ଦ୍ଦପୁର ବ୍ଲକ ଆଉ ମାର୍ଶାଘାଇ ବ୍ଲକର 51ଟା ପଞ୍ଚାୟତରେ ଆପଣ ଦେଖିଛନ୍ତି ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟି ଅତି ସଂଗଠିତ ଭାବରେ ଲଢ଼େଇ କରିଛି। 2019 ମସିହାରେ ଯେଉଁ ଲଢ଼େଇ ହେଇଥିଲା, ଯେଉଁମାନେ କହି ଆସୁଥିଲେ ଯେ ଏ ହେଉଛି ଆମର ବ୍ୟକ୍ତିଗତ ଭୋଟ, ଦଳ କିଛି ନୁହେଁ, 2022 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲାର ଏକମାତ୍ର ଆସନ ଜିଲ୍ଲା ପରିଷଦରେ ପଦ୍ମଫୁଲ ଚିହ୍ନରେ ପାଟକୁରାରୁ ଜିତିକି ଆସିଲେ, ତାଙ୍କୁ ଜବାବ ମିଳିଗଲା। ସ୍ୱାଧୀନ ପ୍ରାର୍ଥୀ ଠିଆ କରିକି ପାଟକୁରା ବିଜେପିକୁ ଦୁର୍ବଳ କରିବା ପାଇଁ, ପାଟକୁରାର ବିଜେପି ପ୍ରାର୍ଥୀଙ୍କୁ ହରାଇବା ପାଇଁ ଯେଉଁ ଚେଷ୍ଟା କରାଯାଇଥିଲା ସେଥିରେ ମଧ୍ୟ ବିଫଳ ହେଲେ। ଗୋଟିଏ ଜାଗାରେ କୋଉଠି ସ୍ୱାଧୀନ ପ୍ରାର୍ଥୀ ଜିତିକି ଆସିପାରିଲେନି। ତେଣୁ ଇଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଜନସାଧାରଣଙ୍କର ନିଷ୍ପତ୍ତି ଥିଲା ଯେ ପାଟକୁରାରେ ପଦ୍ମଫୁଲ ସଶକ୍ତ।
କଣ ଅଛି ପାଟକୁରା ନିର୍ବାଚନ?
ମୌଳିକ ସମସ୍ୟା ମାନେ ଯୋଉ କଥାରେ କୁହନ୍ତି ଖଜୁରୀ ଗଛର କି ଗୁଣ ଗାଇବି, ଠିକ ସେମିତି ଆପଣ କୋଉଠୁ ଆରମ୍ଭ କରିବେ, କୋଉଠୁ ଆରମ୍ଭ କରିବେ? ଆଜି ଖରାଦିନ, ପିଇବା ପାଣି ନାହିଁ। ଯୋଉ ଟ୍ୟୁବୱେଲ୍ ଯିବେ ସବୁ ଟ୍ୟୁବୱେଲର ଲେୟାର ଆଜି ତଳକୁ ପଳେଇଗଲାଣି। ଗୋଟିଏ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଯୋଉଟା ମାତ୍ର 18ଟା ପଞ୍ଚାୟତ ପାଇଁ, 51ଟା ପଞ୍ଚାୟତରୁ ମେଗା ପ୍ରକଳ୍ପ ହେଉଛି 18ଟା ପଞ୍ଚାୟତରେ ଗର୍ଦ୍ଦପୁର ବ୍ଲକରେ। ସେ 18ଟା ପଞ୍ଚାୟତରେ ମେଗା ପ୍ରକଳ୍ପ ଆମେ ଶୁଣୁଛୁ 3 ବର୍ଷ 4 ବର୍ଷ ହେଲା ଆରମ୍ଭ ହେଲାଣି, ଆଜି ପର୍ଯ୍ୟନ୍ତ ଗୋଟିଏ ମଧ୍ୟ ଟାଙ୍କି ପାଣି ଆସିଲା ନାହିଁ। ଗୋଟିଏ ପଞ୍ଚାୟତକୁ 18ଟା ପଞ୍ଚାୟତରୁ ପାଣି ଗଲା ନାହିଁ। ଜାଣି ଶୁଣିକି ଅଣ ଓଡ଼ିଆ କଣ୍ଟ୍ରାକ୍ଟର ମାନଙ୍କ ହାତରେ ଠିକା ଦିଆଯାଇକି ପ୍ରକଳ୍ପକୁ ସମ୍ପୂର୍ଣ୍ଣ ଭାବରେ ପଛରେ ପକେଇ ଦିଆଯାଇଛି। ଗହଗା ପାଟ ଆପଣ ଦେଖିପାରୁଛନ୍ତି, ଏଇ ଯୋଉ ପଛ ପାଟଟା, ଇଏ ହେଉଛି ଗହଗା ପାଟ। ଗହଗା ପାଟର ଜଳ ନିଷ୍କାସନ ସମସ୍ୟା ଆଜି ମଧ୍ୟ ଯୋଉଠି ଥିଲା ସେଇଠି, ରାଜନୈତିକ ଇଚ୍ଛା ଶକ୍ତିର ଅଭାବ। ଆପଣ ଦେଖିଛନ୍ତି ଆମେ ଯେତେବେଳେ କହିଲୁ ଚାନ୍ଦଳରେ ଫାୟାର ଷ୍ଟେସନ ଦରକାର, କିଏ ମୁହଁ ଖୋଲିଲେ? ଆମେ କହିଲୁ ଆମକୁ ମାନେ ଗୋଟେ ବଡ଼ ଡାକ୍ତରଖାନାଟେ ଦରକାର। ଆମେ କହିଲୁ ଡାକ୍ତରଖାନାରେ ଡାକ୍ତର ଆମକୁ ସ୍ପେଶାଲିଷ୍ଟ ଡାକ୍ତର ଦରକାର। ନା ସାଂସଦ ନା ବିଧାୟକ କୋଉମାନେ ନଥିଲେ। ବିଶେଷ କରିକି ଭାରତୀୟ ଜନତା ପାର୍ଟି ଯେତେବେଳେ ରାଜରାସ୍ତାକୁ ଓହ୍ଲେଇଛି, ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତିରେ ଆମେ ଯେତେବେଳେ ବ୍ଲକ ଘେରାଉ କଲୁ, ସେତେବେଳେ ଆମେ ଦେଖିଲୁ ଯୋଉ କେଳେଙ୍କାରୀ ସବୁ ଥିଲା ପଦାକୁ ଆସିଲା। ମନ ତାଙ୍କ ଭିତରେ ଡର ରହିଲା। ଆମେ ବିଭିନ୍ନ ସମୟରେ ଲୋକଙ୍କ ପାଖକୁ ଯାଉଛୁ, ପାଟକୁରା ମା ମାନଙ୍କ ପାଖକୁ ଯାଉଛୁ, କହୁଛୁ ଯେ ଚାଉଳ ମିଳୁଛି, ସେ ଚାଉଳ 39 ଟଙ୍କା ମୋଦିଜୀ ଦଉଛନ୍ତି, ଆପଣଙ୍କୁ ଋଣ ଛାଡ଼ ହଉଛି, କିନ୍ତୁ ଋଣ ଛାଡ଼ 10 ଯୋଉ ପ୍ରତିଶତ ଦିଆହଉଛି ତା ଦେହରୁ 7% ଋଣ ଛାଡ଼ କରୁଛନ୍ତି କେନ୍ଦ୍ର ସରକାର। ଏ କଥା ଲୋକଙ୍କ ପାଖରେ ଯାଉଛି। କିନ୍ତୁ ତାପରେ ମଧ୍ୟ ଆମକୁ ମଧ୍ୟ ଏ ପ୍ରଶ୍ନ ଅନେକ ସମୟରେ ଆସୁଛି ଯେ ଆଜ୍ଞା ଆପଣ ମାନେ ଟିକେ କହିବେ ତ, ଇଏ କ'ଣ ଜଗନ୍ନାଥଙ୍କ ଚାଉଳକୁ ବିକ୍ରି କରି ଖାଇଗଲେ? ଇଏ ପାଟକୁରାରେ ଘରୁ ଘରୁ ଚାଉଳ ଆଦାୟ ହେଇଥିଲା, ତାକୁ ଏଇ ପାଟକୁରା ନିର୍ବାଚନ ମଣ୍ଡଳ, ମୁଁ ନାଁ ନେବିନି, ଅନେକ ପଞ୍ଚାୟତ ଅଛି ଯୋଉଠି ଚାଉଳ ବିକ୍ରି କରିଦେଲେ, ସେ ପଇସାରେ ଭୋଜି କଲେ, ପୁରୀ ସେ ଚାଉଳ ପଠେଇଲେ ନାହିଁ। ପାଟକୁରାର ପ୍ରତ୍ୟେକ ଗାଁରେ ଡାଲା ଅଟୋରେ ଜଗନ୍ନାଥଙ୍କୁ ବସିକି ବୁଲେଇଲେ। ପ୍ରତ୍ୟେକ ଜାଗାରେ କ୍ୱାରେଣ୍ଟାଇନ ସେଣ୍ଟରରେ ଆପଣ ଦେଖିଲେ କରୋନା ସମୟରେ ଶହ ଶହ ସଂଖ୍ୟାରେ ଲୋକ। ଏଇଟା ହେଉଛି ଦାଦନ ପ୍ରବଣ ନିର୍ବାଚନ ମଣ୍ଡଳୀ, ଯୋଉଠି ପ୍ରତ୍ୟେକ ପଞ୍ଚାୟତରୁ 500 ଯୁବକ, 500 ଲୋକ ବା 300ରୁ 500 ଲୋକ ଏଠି ସୁରତରେ କାମ କରୁଥିବେ, ସୂତା ମିଲରେ କାମ କରୁଥିବେ, ଚେନ୍ନାଇରେ, ହାଇଦ୍ରାବାଦରେ ଯାଇ କାମ କରୁଥିବେ। ଏମିତି ଗୋଟିଏ ଗାଁ ନାହିଁ ପାଟକୁରାରେ ଦେଖାନ୍ତୁ ଯୋଉଠି ଦାଦନ ଶ୍ରମିକ ନାହାନ୍ତି। ତେଣୁ ଗୋଟିଏ କିଛି ସମସ୍ୟା ସମାଧାନ ହେଇନି। ପାଟକୁରାରେ ଆଜି ଗୋଟିଏ ଛୋଟିଆ ଶିଳ୍ପଟି ମଧ୍ୟ ନାହିଁ। ପାଟକୁରାରେ ଅନେକ ପୋଲ, ଆପଣ ଯାଆନ୍ତୁ ଏଇଠୁ କିଛି କିଲୋମିଟର ଦୂରରେ ଗୋଧନ ବାର୍ତୁଙ୍ଗା ପୋଲ, ଆମେ ଆନ୍ଦୋଳନରେ ବସିଥିଲୁ, ଆଜି ପର୍ଯ୍ୟନ୍ତ ଗୋଟିଏ ଇଟାଟେ ମଧ୍ୟ ପଡ଼ିପାରିଲା ନାହିଁ। ଏଠିକି ଆପଣ ଯାଆନ୍ତୁ, ପାଟକୁରାରେ ଗୋଟିଏ ବି ଏଲ୍ଆଇ ସେଣ୍ଟରରେ କି ଏଲ୍ଆଇଟି ନାହାନ୍ତି। ଅଧିକାଂଶ ଭେଟେନାରୀ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ତେଣୁ ଆପଣ କ'ଣ କହିବେ? କୋଉଠୁ ଆରମ୍ଭ କରିବେ, କୋଉଠୁ ସାରିବେ?
19 ନିର୍ବାଚନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ ପାଟକୁରାର, ବହୁତ କିଛି କାମ କରିଛନ୍ତି ବୋଲି କହୁଛନ୍ତି, ଯୋଉଥିପାଇଁ ତାଙ୍କ ବିଜୟ ମହାପାତ୍ରଙ୍କ ପୁଅ ସେଠି ଯାଇ ମିଶିଲେ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ 4.5 ବର୍ଷ ପୂର୍ବରୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଯେ ପାଟକୁରା ମୋର, ଏବଂ ନିଜେ ଆସି ବସ୍ରେ ବୁଲୁଥିଲେ, ସେ କ'ଣ ପ୍ରତିଶ୍ରୁତି ପାଳନ କରିଛନ୍ତି ଏ ନିର୍ବାଚନରେ ଜଣାପଡ଼ିବ। ଆମେ ଦେଖୁଛୁ, ଆମେ ତ ପଚାରୁଛୁ, ଆମେ ବିଜୁ ଜନତା ଦଳକୁ ପଚାରୁଛୁ ଯେ ପାଟକୁରା ମୋର ବୋଲି କହିଥିବା ବିଜୁ ଜନତା ଦଳର ମୁଖିଆ କୁହନ୍ତୁ ଯେ ପାଟକୁରାରେ କରିଛନ୍ତି କ'ଣ? ଏ ପ୍ରଶ୍ନର ଉତ୍ତର ସେମାନେ ଦେବା ଦରକାର। ସ୍ୱାଭିମାନର କଥା କହୁଥିବା ନେତାମାନେ ଯେତେବେଳେ ସାମିଲ ହେଇଯାଆନ୍ତି ଯେଉଁମାନଙ୍କ ସହିତ ଲଢ଼େଇ କରୁଥିଲେ, ତାର ଜବାବ କେବଳ ସେମାନେ ଦେଇପାରିବେ, ତାର ଉତ୍ତର ସେମାନେ ଦେଇପାରିବେ। ଆମେ କେବଳ ଏତିକି କହିବୁ ଯେ ବିଭିନ୍ନ ସମୟରେ ଆପଣ ଏଇଠି ଦେଖିଛନ୍ତି, ପାଟକୁରାର ଗୋଟେ ଶିକ୍ଷାନୁଷ୍ଠାନରେ ଜଣେ ଛାତ୍ରୀକୁ ଅସୁରକ୍ଷିତ ଅବସ୍ଥାରେ ଆମେ ମାନେ ଛାତ୍ରୀ ଉପରେ ଗଣଦୁଷ୍କର୍ମ କରାଗଲା। ଆଜି ବି 3 ଜଣ ଆରୋପି ଜେଲରେ ଅଛନ୍ତି। ଏ କଥା କ'ଣ ସତ ନଥିଲା? କୁଆଡ଼େ ଗଲେ ବିଧାୟିକା? ଥରୁଟିଏ ଯାଇକି ପୀଡ଼ିତାଙ୍କୁ ଭେଟିକି ଆସିଲେ କି? କୁଆଡ଼େ ଗଲେ ଯୋଉ ନେତାମାନେ ଆଜି କହୁଛନ୍ତି ଆମେ ନିର୍ବାଚନ ଜିତିବୁ? ମୁଁ ଗଣମାଧ୍ୟମ ମାଧ୍ୟମରେ ପ୍ରଶ୍ନ କରୁଛି, କୋରୁଆ କଲେଜର ଛାତ୍ରୀ ଗଣଦୁଷ୍କର୍ମ ସମୟରେ କାହିଁକି ସେମାନେ ଚୁପ୍ ଥିଲେ? କାହିଁକି ସେମାନେ ନୀରବ ଥିଲେ? କାହିଁକି ଗୋଟିଏ ଥର କଲେଜକୁ ମଧ୍ୟ ଗଲେ ନାହିଁ? କେନ୍ଦ୍ର ସରକାର ଦେଇଥିବା ପଇସାରେ ହଷ୍ଟେଲ, ଲେଡିଜ୍ ହଷ୍ଟେଲ ହେଇଛି, ଆଜି ପର୍ଯ୍ୟନ୍ତ 2.5 ବର୍ଷ ପରେ ମଧ୍ୟ ଲେଡିଜ୍ ହଷ୍ଟେଲ କାର୍ଯ୍ୟକ୍ଷମ ହେଇନି। କେତେ ଥର ସ୍ୱର ଉଠେଇଛନ୍ତି? ପାଟକୁରାରେ ଆଜି ଗୋଟିଏ ଛୋଟ କାରଖାନାଟେ ବି ହେଇପାରିନି। କେତେ ଥର ସ୍ୱର ଉଠେଇଛନ୍ତି? ଆଜି ପାଟକୁରାର ଯୋଉ ମୂଳଭୂତ ସମସ୍ୟା ଆପଣ କୁହନ୍ତୁ, ସବୁଠୁ ବଡ଼ ବ୍ଲକ ହେଉଛି ଡେରାବିଶ ବ୍ଲକ। 26ଟା ପଞ୍ଚାୟତରେ ଗୋଟିଏ ସ୍ୱାସ୍ଥ୍ୟ କେନ୍ଦ୍ର, 4 ଜଣ ଡାକ୍ତର ସ୍ପେଶାଲିଷ୍ଟ ରହିବା କଥା, ଜଣେ ବି ସ୍ପେଶାଲିଷ୍ଟ ଡାକ୍ତର ନାହାନ୍ତି। ଭାରତୀୟ ଜନତା ପାର୍ଟି ସିଡିଏମ୍ଓ ଅଫିସ ଘେରାଉ କରିଛି, ଡାକ୍ତରଖାନା ଆଗରେ ଧାରଣାରେ ବସିଛି। ଗୋଟିଏ ଥର ବିଜୁ ଜନତା ଦଳ ଏ ପ୍ରସଙ୍ଗ ଉଠେଇଛି କି? ଆମେ ଯୋଉ ଯୋଉ ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରୁଛୁ, ଆପଣମାନେ କୁହନ୍ତୁ, ପାଟକୁରାରେ ଯେତେବେଳେ ପ୍ରବଳ ଝଡ଼ି ବର୍ଷା ହେଲା, ଚାଷ ସମ୍ପୂର୍ଣ୍ଣ ଉଜୁଡ଼ିଗଲା, ସେତେବେଳେ ଆପଣମାନେ ସବୁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଲେ ଆପଣ କ୍ଷତିପୂରଣ ଦେଖାନ୍ତୁ ଯେ 30%ରୁ କମ୍। ଆମେ ଆଜି ପ୍ରଶ୍ନ କରୁଛୁ, ପାଟକୁରା 51ଟା ପଞ୍ଚାୟତରୁ କେତେଟା ପଞ୍ଚାୟତରେ କ୍ଷତିପୂରଣ ଦିଆଗଲା ଝଡ଼ି ବର୍ଷା ପରେ? ଇଏ ପ୍ରଶ୍ନର ଜବାବ ନାହିଁ ବିଜୁ ଜନତା ଦଳ ପାଖରେ। ଇଏ ପ୍ରଶ୍ନର ଜବାବ ନାହିଁ ବିଜୁ ଜନତା ଦଳ। ଯୋଉ ସେମାନେ କେବଳ ଗୋଟିଏ କଥା ଜାଣିଛନ୍ତି, ଆମେ ସରକାରୀ କଳର ଦୁରୁପଯୋଗ କରିବୁ। ସେମାନେ ଜାଣିଛନ୍ତି ଯେ ଆମେ ସ୍ୱାଭିମାନର ମିଛ ଡିଣ୍ଡିମ ପିଟିବୁ। ଆଉ ଗୋଟିଏ କଥା ହେଉଛି ଯେ ଲୋକମାନେ ସଚେତନ ହେଲେ। ଏ ନିର୍ବାଚନ ମୁଁ କହୁନି କେବଳ ଭାରତୀୟ ଜନତା ପାର୍ଟିର ନିର୍ବାଚନ, ଏ ନିର୍ବାଚନ ହେଉଛି ଜନସାଧାରଣଙ୍କ ନିର୍ବାଚନ। ନିଷ୍ପତ୍ତି ନେଇଛନ୍ତି ପାଟକୁରାରେ ପଦ୍ମ ଫୁଟିବ, ପାଟକୁରାରୁ ଶଙ୍ଖ ହଟିବ, କେନ୍ଦ୍ରାପଡ଼ା ଲୋକସଭାରେ ପଦ୍ମଫୁଲ ଜିତିବ। ତେଣୁ ପାଟକୁରାବାସୀଙ୍କର ନିଷ୍ପତ୍ତି ପଦ୍ମଫୁଲ ଆସିବ, ଏ ନିଷ୍ପତ୍ତିରୁ କେବେ ବି ସେ ଦୂରେଇ ଯିବେ ନାହିଁ ଏବଂ ଆପଣ ଦେଖିବେ ବହୁ ବିପୁଳ ମାର୍ଜିନ ଆମେ ଜିତିକି ଆସିବୁ।